ଦ୍ରୌପଦୀଙ୍କ ଅଭିଶାପରେ କୁରୁବଂଶ ଧ୍ୱଂସ ହେଇଥିଲା, ଆଉ ଏବେ ଲିଙ୍କନ ସୁବୁଦ୍ଧିଙ୍କ ଲୁହରେ ବିଜେଡି ଧ୍ୱଂସ ହେଇଯିବ। ମୁଁ କାହିଁକି ଏକଥା କହୁଛି? ଏକଥା ମୁଁ କହୁନି, ଏକଥା ଲିଙ୍କନ ସୁବୁଦ୍ଧି କହୁଛନ୍ତି। ଲିଙ୍କନ ସୁବୁଦ୍ଧି କିଏ? ଲିଙ୍କନ ସୁବୁଦ୍ଧି ହେଉଛନ୍ତି, 2013 ମସିହାରେ ଲିଙ୍କନ ସୁବୁଦ୍ଧିଙ୍କର ନାଁ ଚର୍ଚ୍ଚାକୁ ଆସିଲା। ଇଏ ସମାଜସେବୀ, ନୋଇଡାରେ ଜଣେ ନାବାଳିକାର ବିବାହକୁ ଇଏ ଅଟକେଇବା ପାଇଁ ଯାଇଥିଲେ। ସେ ସମୟରେ ଲିଙ୍କନ ସୁବୁଦ୍ଧିଙ୍କ ଉପରେ ଆକ୍ରମଣ ହେଇଥିଲା, ତାଙ୍କ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହେଇଥିଲା। ସେ ସମୟରେ ଲିଙ୍କନ ସୁବୁଦ୍ଧିଙ୍କର ଚର୍ଚ୍ଚା ହେଲା, ଦିଲ୍ଲୀର ନୋଇଡାରୁ ଏ ଖବର ଆସିଲା। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାଙ୍କୁ ଆଣି ବିଜେଡିରେ ସାମିଲ କଲା ଏବଂ ଲିଙ୍କନ କହୁଛନ୍ତି ଯେ ବିଜେଡି ତାଙ୍କୁ ଯେଉଁ ସମୟରେ ଦଳରେ ସାମିଲ କରିଥିଲା, ସେ ସମୟରେ ତାଙ୍କୁ ମେୟର ହେବାର ସ୍ୱପ୍ନ ଦେଖାଇଥିଲା ଭୁବନେଶ୍ୱରରୁ। ପରବର୍ତ୍ତୀ ସମୟରେ ସେ କାଉନସିଲର ନିର୍ବାଚନ ଲଢ଼ିଲେ। 2013ରୁ 2024 ପର୍ଯ୍ୟନ୍ତ ଲିଙ୍କନ ସୁବୁଦ୍ଧି ବିଜୁ ଜନତା ଦଳରେ ରହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଗତକାଲି ଯେତେବେଳେ ଖବର ସାମ୍ନାକୁ ଆସିଲା, ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଯିଏ ରହିଛନ୍ତି ସୁନିତା ବିଶ୍ୱାଳ, ସେ ଯେତେବେଳେ ବିଜେଡି ଛାଡ଼ିଲେ, କଂଗ୍ରେସର ହାତ ଧରିଲେ, ସେ ସମୟରେ ସେ ମଧ୍ୟ କହୁଥିଲେ ଯେ ମୁଁ ଏକା ନୁହେଁ, ଏଭଳି ଆହୁରି ଅନେକ ଲୋକ ଅଛନ୍ତି। ଖାସ କରି ସେ ଲିଙ୍କନ ସୁବୁଦ୍ଧିଙ୍କର ନାଁ ନେଇଥିଲେ ଯେ ଯେଉଁମାନଙ୍କୁ ଦଳରେ କାମ କରିବା ପାଇଁ ସୁଯୋଗ ମିଳିଲାନି, ଯେଉଁଥିପାଇଁ ସେମାନେ ଦଳ ଛାଡ଼ି ଦେଇଛନ୍ତି। ଏ ଉଦାହରଣ ଯେତେବେଳେ ଦେଲେ ଲିଙ୍କନ ସୁବୁଦ୍ଧି, ଗୋଟିଏ ପୋଷ୍ଟ କଲେ ସୋସିଆଲ ମିଡିଆରେ। କିନ୍ତୁ ଆଜି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ଲିଙ୍କନ ସୁବୁଦ୍ଧି ଅନେକ କଥା କହିଲେ। ଲିଙ୍କନ ସୁବୁଦ୍ଧି ଅନେକ ଆରୋପ ଆଣିଛନ୍ତି ବଡ଼ ବଡ଼ ବିଜୁ ଜନତା ଦଳର ନେତାଙ୍କ ବିରୋଧରେ। ପାଣ୍ଡିଆନଙ୍କ କଥା କୁହନ୍ତୁ, ବବି ଦାସଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଅନେକ ଆରୋପ ତ ସେ ଅଚ୍ୟୁତ ସାମନ୍ତଙ୍କ ଏଗେନଷ୍ଟରେ ଆଣିଛନ୍ତି। ସେ କହୁଛନ୍ତି ଯେ ଅଚ୍ୟୁତ ସାମନ୍ତ ତାଙ୍କୁ ଡାକି ନେଇ ନିଜ ସଂସ୍ଥାରେ କାମ ଦେଇଥିଲେ, ପରବର୍ତ୍ତୀ ସମୟରେ ସେ ତାଙ୍କୁ ବାହାର କରିଦେଲେ। ଏଭଳି ଏକ ବଡ଼ ଆରୋପ ଅଚ୍ୟୁତ ସାମନ୍ତଙ୍କ ନାଁରେ ଲିଙ୍କନ ସୁବୁଦ୍ଧି ଆଣୁଛନ୍ତି। ଅର୍ଥାତ୍ ଆଗରୁ ଯେଉଁ ସମୟରେ ବିଜେଡିରେ ଲିଙ୍କନ ସୁବୁଦ୍ଧି ଥିଲେ, କୋଉଭଳି ଭାବେ ତାଙ୍କୁ ଏଇ ନେତାମାନେ, ଅର୍ଥାତ୍ ବବି ଦାସ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅନନ୍ତ ନାରାୟଣ ଜେନା, ସେତେବେଳେ ରାଜନୀତି ସହିତ ଜଡ଼ିତ ଥିଲେ ଅଚ୍ୟୁତ ସାମନ୍ତ, ଯେଉଁ ସମୟରେ ସେ ବିଜେଡିରୁ ସାଂସଦ ଥିଲେ ଅଚ୍ୟୁତ ସାମନ୍ତ, ଏଇଭଳି ଅନେକ ବିଜେଡି ନେତାଙ୍କ ନାଁରେ ଲିଙ୍କନ ସୁବୁଦ୍ଧି ଆରୋପ ଆଣୁଛନ୍ତି। ଏବଂ କ'ଣ ଲେଖିଛନ୍ତି? ଯେତେବେଳେ ସୁନିତା ବିଶ୍ୱାଳଙ୍କ ମୁହଁରୁ ଇଏ ଶବ୍ଦ ବାହାରିଲା ଯେ ସେ ଏକା ନୁହନ୍ତି, ଅର୍ଥାତ୍ ସୁନିତା ବିଶ୍ୱାଳ ଏକା ନୁହନ୍ତି, ଲିଙ୍କନ ସୁବୁଦ୍ଧି ବି ସେଇଭଳି ଜଣେ ମହିଳା ଯିଏ ବିଜେଡିରେ ରହିଲେ, କାମ କରିବା ପାଇଁ ସୁଯୋଗ ମିଳିଲାନି, ଅଣନିଶ୍ୱାସ ହେଇଗଲେ, ବିଜୁ ଜନତା ଦଳ ଛାଡ଼ିଦେଲେ। ତାପରେ ଲିଙ୍କନ ଲେଖୁଛନ୍ତି, ଆଜି ଗଣମାଧ୍ୟମରେ ଦିନ ତମାମ ବଢୁଥିବା ଖବର ଦେଖି ଯେହେତୁ ଚର୍ଚ୍ଚା ମୋ ବିଷୟରେ, ତେଣୁ ଚିନ୍ତା କଲି ଦୁଇ ପଦ ଲେଖିବା ଉଚିତ, କାହିଁକି ନା ମୁଁ ପୂର୍ବ ପରି ଅଣନିଶ୍ୱାସୀ ହୋଇପଡୁଥିବା ଦଳର କାର୍ଯ୍ୟକର୍ତ୍ତା ନୁହଁ। ବ୍ୟକ୍ତିଗତ ଭାବରେ କେବେ ବି ନିଜର ଆତ୍ମପ୍ରଚାର କରିନି। ବିଜେଡିରେ ଥିବା ସମୟରେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିବା ପରି ମୋ ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା। ଶେଷରେ ଏତିକି କହିବି, ଆପଣମାନଙ୍କର ଆଶୀର୍ବାଦ ମୋତେ ସେତେବେଳେ ପୁନର୍ଜନ୍ମ ଦେଇଥିଲା। ମହାବାହୁଙ୍କ କୃପାରୁ ମୋତେ ଏବେ ଭାରତବର୍ଷର ବୃହତ ଦଳରେ କାମ କରିବାର ସୁଯୋଗ ମିଳିଛି। ମୋତେ ଉପଯୁକ୍ତ ସମ୍ମାନ ଦେଇଥିବାରୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କ ନିକଟରେ ମୁଁ ଋଣୀ। ବିଗତ ଦିନରେ ନବୀନ ବାବୁ ମୋ ଭଳି ଅନେକ ବ୍ୟକ୍ତିଙ୍କୁ ସସମ୍ମାନେ ଦଳରେ ସାମିଲ କରିଥିଲେ, କିନ୍ତୁ ନିଜକୁ ବିଜେଡିର ସର୍ବେସର୍ବା ଭାବୁଥିବା ନେତା ଏହାକୁ ସହ୍ୟ କରିପାରିନଥିଲେ। ସବୁ ପରେ ଏଇଟା ତ ଆରମ୍ଭ ମାତ୍ର। ଯୋଗ୍ୟ ବ୍ୟକ୍ତିଙ୍କୁ ଅଣଦେଖା କରିବାର ପରିଣାମ ଆଗକୁ ଏଭଳି ଅନେକ ବ୍ୟକ୍ତି ଜଣଙ୍କ ପରେ ଜଣେ ଦଳ ଛାଡ଼ିବେ। କୁରୁବଂଶ ଭଳି ବିଜେଡି ଧ୍ୱଂସ ହେବା ସମୟ ଅତି ନିକଟତର। ବିଦ୍ରୋହ ଭିଡିଓରେ ମୋ ବିଷୟରେ କହୁଥିବା ଭଉଣୀ ହେଲେ ସୁନିତା ବିଶ୍ୱାଳ, ସେ ମଧ୍ୟ ଆଜି ବିଜେଡି ଛାଡ଼ିଛନ୍ତି। ଇଏ ଉଭୟ ଏକଦା ବିଜୁ ଜନତା ଦଳରେ ଥିଲେ। ସୁନିତା ବିଶ୍ୱାଳ ମଧ୍ୟ ବିଜେଡି ଛାଡ଼ିଲେ, କଂଗ୍ରେସକୁ ଘର ବାହୁଡ଼ା କଲେ ଏବଂ ବିଜୁ ଜନତା ଦଳ ଉପରେ ଅନେକ ଆରୋପ ଆଣିଲେ। ଇଏ ଠିକ୍ ସେଇଭଳି ଲିଙ୍କନ ସୁବୁଦ୍ଧି ମଧ୍ୟ ଆଜି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେତେବେଳେ ସାକ୍ଷାତକାର ଦେଉଥିଲେ, ପୋଷ୍ଟର ଚିରିବା କଥା କହିଲେ, ତାଙ୍କୁ କୋଉଭଳି ଭାବେ ନୟାଗଡ଼ ପଠାଯାଇଥିଲା, ଅନେକ ଆଶା ଦେଖେଇ 2019, 2024ରେ ଟିକେଟ୍ ପାଇଁ ସେ ଚେଷ୍ଟା କରୁଥିଲେ, ମିଳିନଥିଲା। 2019 ପରଠାରୁ ନବୀନ ବାବୁଙ୍କୁ ଦେଖା କରିବା ମଧ୍ୟ କଷ୍ଟକର ହେଉଥିଲା। କୋଉଭଳି ଭାବେ ପାଣ୍ଡିଆନଙ୍କର ଘେରାବନ୍ଦୀ ଭିତରେ ନବୀନ ବାବୁ ରହିଥିଲେ, ଇଏ ତମାମ କଥା ଆଜି ମାଧ୍ୟମ ଆଗରେ ଲିଙ୍କନ ସୁବୁଦ୍ଧି ରଖିଛନ୍ତି। ସେ କହୁଛନ୍ତି ଯେ 11 ବର୍ଷ ଧରି ସେ ବିଜେଡିରେ ରହିଲେ, କାମ କଲେ, କିନ୍ତୁ ତାଙ୍କୁ ସୁଯୋଗ ମିଳିଲା ନାହିଁ ଏବଂ ଯେଉଁ ସମ୍ମାନ ମିଳିବା କଥା, ତାଙ୍କର ଯେତିକି ଉନ୍ନତି ହେବା କଥା ସେତିକି ହେଲାନି। ଏବଂ ଆଉ ଗୋଟିଏ ବଡ଼ କଥା ମଧ୍ୟ ସେ କହିଛନ୍ତି ଯେ ସେ ଯଦି ଚାହିଁଥାନ୍ତେ, ଯେଉଁ ସମୟରେ ତାଙ୍କ ବିଷୟରେ ଚର୍ଚ୍ଚା ହେଉଥିଲା ଦିଲ୍ଲୀରେ, ତାଙ୍କ ଉପରେ ଯେତେବେଳେ ଜଣେ ନାବାଳିକାର ବିବାହକୁ ରୋକିବା ପାଇଁ ଯାଇଥିବା ସମୟରେ ଆକ୍ରମଣ ହେଇଥିଲା, ସେ ସମୟରେ ତାଙ୍କ ଜୀବନ ବଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସେ କହୁଛନ୍ତି ଯେ ଯଦି ସେ ଚାହିଁଥାନ୍ତେ, ସେ ସମୟରେ ଆମ ଆଦମୀ ପାର୍ଟିର ରାଜନୀତିରେ ବହୁତ ନାଁ ଥିଲା ଦିଲ୍ଲୀରେ, ସେ ଦିଲ୍ଲୀରେ ସାମିଲ ହେଇପାରିଥାନ୍ତେ ଏବଂ ସେ ଚାହିଁଥିଲେ ବିଜେପି ପାଇଁ ଦିଲ୍ଲୀରୁ ମଧ୍ୟ ରାଜନୀତି କରିପାରିଥାନ୍ତେ। କିନ୍ତୁ ସେ ବିଜେଡି ଆସିଲେ ଏବଂ ନବୀନ ବାବୁ ଯେହେତୁ ତାଙ୍କୁ ଆଣିକି ଆସିଥିଲେ ବା ବିଜେଡି ଯେହେତୁ ତାଙ୍କୁ ଆଣିକି ଆସିଥିଲା, ଏଠି ସୁଯୋଗ ଦେଇଥିଲା। 11 ବର୍ଷ ଧରି ସେ ବିଜେଡି ପାଇଁ କାମ କରିଛନ୍ତି। ଯେତେବେଳେ ଯୋଉଠିକି ବିଜେଡି ଯୋଉ କାମ ପାଇଁ ତାଙ୍କୁ ପଠେଇଛି, ସେ ସେ କାମ କରିଛନ୍ତି, କିନ୍ତୁ ତାଙ୍କୁ ଯଥେଷ୍ଟ ସମ୍ମାନ ମିଳିନାହିଁ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ଅଣଦେଖା କରିଛି ବିଜେଡି, ଯୋଉଥିପାଇଁ ସେ କହୁଛନ୍ତି ଯେ କୁରୁବଂଶ ଭଳି ବିଜେଡି ଧ୍ୱଂସ ହେବାର ସମୟ ଅତି ନିକଟତର। ଆମେ ଦେଖୁଛେ ଯେ ଲଗାତାର ଭାବେ ବିଜୁ ଜନତା ଦଳରୁ ଯେଉଁ ନେତାମାନେ ବିଜୁ ଜନତା ଦଳ ଛାଡୁଛନ୍ତି, ସେମାନେ ବିଜୁ ଜନତା ଦଳ ବିଷୟରେ ଅନେକ କଥା କହୁଛନ୍ତି। ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ କିମ୍ବା ଆପଣ ଅମର ପ୍ରସାଦ ଶତପଥୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଅନେକ ମୁହଁ ଖୋଲିଛନ୍ତି। କିନ୍ତୁ ଯେଉଁ ସମୟରେ ବିଜୁ ଜନତା ଦଳ ବିରୋଧରେ ମେଳି ବାନ୍ଧୁଥିଲା, ହୋଟେଲରେ ମେଳି ବାନ୍ଧୁଥିଲା, ସେ ସମୟରେ ମଧ୍ୟ ଆମେ ଦେଖିଛେ କିଛି ବିଜେଡିର ନେତା ଆଗକୁ ଆସୁଥିଲେ ଏବଂ ଅସନ୍ତୋଷ ଝାଡୁଥିଲେ। ପରବର୍ତ୍ତୀ ସମୟରେ ନବୀନ ବାବୁ ଏ ଅସନ୍ତୋଷକୁ ଦମନ କରିବା ପାଇଁ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ହୋଟେଲର ମେଳିକୁ ନାପସନ୍ଦ କରିଥିଲେ। ପ୍ରଭାତ ତ୍ରିପାଠୀଙ୍କୁ ନେଇ ନିଜ ମତ ମଧ୍ୟ ରଖିଥିଲେ। କିନ୍ତୁ ତା ପୂର୍ବକୁ ଯଦି ଆପଣ ଫେରିଯିବେ, ଦୁଇ ଦୁଇ ଜଣ ରାଜ୍ୟସଭାର ସାଂସଦ ଯେତେବେଳେ ବିଜେଡି ଛାଡ଼ିଥିଲେ, ସେମାନେ ମଧ୍ୟ ବିଜେଡି ଉପରେ ସମାନ ଆରୋପ ଆଣୁଥିଲେ। ଇଏ ଧାରା ଲଗାତାର ଭାବେ ବିଜେଡି ଭିତରେ ଜାରି ରହିଛି। ବିଜେଡିରୁ ଲୋକ ଛାଡୁଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ନେତାମାନେ ବିଜେଡି ଛାଡୁଛନ୍ତି, ବରୀର ପୂର୍ବତନ ବିଧାୟିକା ମଧ୍ୟ ବିଜେଡି ଛାଡ଼ିଥିଲେ, ବିଜେଡି ବିରୋଧରେ କହିଥିଲେ, ତାଙ୍କ ସ୍ୱାମୀ ମଧ୍ୟ ବିଜେଡି ବିପକ୍ଷରେ ମୁହଁ ଖୋଲିଥିଲେ। ଅର୍ଥାତ୍ ଯେଉଁମାନେ ବିଜୁ ଜନତା ଦଳ ଛାଡୁଛନ୍ତି ଏବଂ ଅନ୍ୟ ଦଳକୁ ଯାଉଛନ୍ତି, ସେମାନେ ଯିବା ସମୟରେ ବିଜୁ ଜନତା ଦଳ ଭିତରେ ସେମାନେ କେମିତି ଅଣନିଶ୍ୱାସୀ ହୋଇପଡୁଥିଲେ, କାମ କରିବା ପାଇଁ କେମିତି ସୁଯୋଗ ଦିଆଯାଉନଥିଲା ଏବଂ ବଡ଼ ନେତାମାନେ କୋଉଭଳି ଭାବେ ସେମାନଙ୍କୁ ହଇରାଣ କରୁଥିଲେ, ଏ ନେଇ ମୁହଁ ଖୋଲୁଛନ୍ତି। ଏବଂ ଖାସ କରି ଇଏ ଲିଙ୍କନ ସୁବୁଦ୍ଧି ଅନେକ ଆରୋପ ଆଣୁଛନ୍ତି ଅଚ୍ୟୁତ ସାମନ୍ତଙ୍କ ଉପରେ, ଅରୁଣ ସାହୁଙ୍କ ଉପରେ, ବବି ଦାସଙ୍କ ଉପରେ, ସେତେବେଳର ବିଜେଡିର ସର୍ବେସର୍ବା ସାଜିଥିବା ପାଣ୍ଡିଆନଙ୍କ ଉପରେ, ଅନନ୍ତ ନାରାୟଣ ଜେନାଙ୍କ ନାଁ ମଧ୍ୟ ନେଇଛନ୍ତି। ଅନେକ ବିଜେଡିର ହେଭି ୱେଟ୍ ଆଗଧାଡ଼ିର ନେତାଙ୍କର ନାଁ ନେଇ ଟାର୍ଗେଟ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଯୋଗ୍ୟ ବ୍ୟକ୍ତିଙ୍କୁ ଯେହେତୁ ଅଣଦେଖା କରିଛି ବିଜେଡି, ବିଜେଡି କୁରୁବଂଶ ଭଳି ଧ୍ୱଂସ ହେଇଯିବ। ଅର୍ଥାତ୍ ଆମେ କହିପାରିବା ଯେ ପୁଣି ଥରେ ଆଉ ଜଣେ ମହିଳା ବିଜେଡି ନେତା ଯେତେବେଳେ ବିଜେଡି ଛାଡ଼ିବା ତାଙ୍କୁ ଅନେକ ଦିନ ହେଇଗଲାଣି, ସେ କହୁଛନ୍ତି ୟା ଭିତରେ 11 ମାସ ହେଲାଣି ସେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ଅଛନ୍ତି। ୟା ଭିତରେ ଅନେକ ଦିନ ହେଲାଣି, ଅର୍ଥାତ୍ ସେ 2024ରୁ ହିଁ ଭାରତୀୟ ଜନତା ପାର୍ଟିରେ ସାମିଲ ଅଛନ୍ତି। ସେ କହୁଛନ୍ତି ୟା ଭିତରେ ତାଙ୍କୁ ଅନେକ ସୁଯୋଗ ଦେଇଛି ଭାରତୀୟ ଜନତା ପାର୍ଟି, ଯେଉଁ ସୁଯୋଗ ତାଙ୍କୁ ବିଜୁ ଜନତା ଦଳ ଦେଇନଥିଲା। ଏବଂ ସେଇଥିପାଇଁ ସେ କହୁଛନ୍ତି ଯେ ଇଏ ଯୋଗ୍ୟ ବ୍ୟକ୍ତିଙ୍କୁ ଅଣଦେଖା କରିବା ବିଜୁ ଜନତା ଦଳ ପାଇଁ ବିପଦ ହେଇପାରେ ଏବଂ କୁରୁବଂଶ ଭଳି ବିଜୁ ଜନତା ଦଳ ଧ୍ୱଂସ ହେଇପାରେ।